ଆଜିକାର ବିଦାୟକାଳୀନ ସଭାର ସଭାପତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମହାନ୍ତ ମହୋଦୟ, ମାନନୀୟ ଆଜି ଏ ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କ୍ଷେତ୍ରମୋହନ ସାର୍ ଏବଂ ଆମର ଆଜିକାର ସଭାର ସଭାପତି, ଆମ ଅନ୍ୟାନ୍ୟ ଅତିଥିବୃନ୍ଦ, ଯେଉଁମାନେ ବିଭିନ୍ନ ବିଦ୍ୟାଳୟରୁ ନିମନ୍ତ୍ରିତ ହୋଇ ଆସିଛନ୍ତି, ତଥା ଏ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ସଭାପତି ମହୋଦୟ ଏବଂ SMCର ସଭାପତି ମହୋଦୟ ତଥା ସ୍ଥାନୀୟ ସରପଞ୍ଚ ଏବଂ ଏ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ। ଆମେ କହୁଛୁ ପ୍ରତିଷ୍ଠାତା ସଦସ୍ୟ, କିନ୍ତୁ ସେ ବିଦ୍ୟାଳୟର ସେତେବେଳେ ଥିଲେ ସବୁକିଛି ଶ୍ରୀଯୁକ୍ତ ସନାତନ ମହାନ୍ତ। ତାଙ୍କର ଅବଦାନ ବିଦ୍ୟାଳୟ ପ୍ରତି ବହୁତ ଅଛି। ତେଣୁ ସେ ମହୋଦୟଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ତେବେ ଆଜିକାର ସଭାର ମୁଖ୍ୟ ଆକର୍ଷଣ ବିନ୍ଦୁ ହେଲେ ବିଦ୍ୟାଳୟରୁ ଅବସର ନେଉଥିବା ଶ୍ରୀଯୁକ୍ତ ଭଜକିଶୋର ମହାନ୍ତ। ଏ ସମସ୍ତଙ୍କୁ ମୋ ତରଫରୁ 2024 ମସିହା ନବବର୍ଷର ପ୍ରଥମ ମାସର ଆଜି ଶେଷ ଦିବସରେ ଅଭିନନ୍ଦନ ଓ ସୁସ୍ୱାଗତମ ତଥା ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ ଏବଂ ଏ ବିଦ୍ୟାଳୟ ପ୍ରତି ହିତାକାଂକ୍ଷୀ ବନ୍ଧୁଗଣଙ୍କୁ ମୋର ସମ୍ମାନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ତେବେ ଇଏ ଅନ୍ୟାନ୍ୟ ସଭାଠାରୁ ଏକ ଭିନ୍ନ ସଭା। ଆମେ ଅନେକ ଅନ୍ୟ ସଭାରେ ଆମେ ସାଧାରଣତଃ ତାଳି ମାରିଥାଉ, ମନକୁ ପାଇଲେ ତାଳି ମାରିଥାଉ, କିନ୍ତୁ ଏ ବିଦାୟକାଳୀନ ଉତ୍ସବ ଏମିତି ଏକ ଉତ୍ସବ, ଇଏ ଦୁଃଖଦ ହେଲେ ବି ଦୁଃଖଦ ନୁହଁ ବୋଲି ମୋ ମତରେ। ତେଣୁ ଆମେ ଏହାର ଦୁଇ ପ୍ରକାର ତାଳି ଅଛି। ଗୋଟିଏ ଆମେ ଯେଉଁ କରତାଳି ଆନନ୍ଦ ଉଲ୍ଲାସରେ ତାଳି ପିଟିଥାଉ, ସେପରି ତାଳି ପିଟିବା କଥା। କିନ୍ତୁ ଆଜିକାର ସଭାରେ ଯେହେତୁ ଗୋଟିଏ ବିଦାୟକାଳୀନ ସଭା ହେଉଛି, ଏ ସଭାର ତାଳି ମାଡ଼ କେମିତି ଜାଣିଛ ପିଲେ? ଜଷ୍ଟ ଏମିତି ସାଇଲେଣ୍ଟ ତାଳି ତାକୁ କୁହାଯାଏ। ଯଦି ମନ ଲାଗିଲା, ଯେତେବେଳେ ତାଳି ପିଟିବାର ଅଛି, ଜଷ୍ଟ ଏହିପରି ତାଳି ପିଟିବ, ଯାହା ଫଳରେ ତୁମେ ସମ୍ମାନ ଯାହାକୁ ଦେବା କଥା ସେ ପାଇଯିବେ, ତମ ମଧ୍ୟ ସମ୍ମାନ ଦେବା ପରି ତୁମକୁ ଲାଗିବ। ତେବେ ମୁଁ କିଛି କହିବି ଏ ବିଦ୍ୟାଳୟ ବିଷୟରେ। ଏ ବିଦ୍ୟାଳୟର ଆରମ୍ଭ ଅନେକ କିଛି ଜାଣିଛନ୍ତି, ଅନେକ ଲୋକ ଜାଣିଛନ୍ତି, ଅନେକ ଜାଣିନାହିଁ। ଏହି ପରିପ୍ରେକ୍ଷୀରେ ସୂଚନା, ସମ୍ୟକ ସୂଚନା ମୁଁ ଦେଉଛି। ଯେତେବେଳେ ବିଦ୍ୟାଳୟଟି ଆରମ୍ଭ କରିବା ପାଇଁ ଚିନ୍ତା କରାଗଲା, ଚିନ୍ତା କରାଗଲା, କରାଗଲା ନୁହଁ, ଚିନ୍ତା କରାଗଲା, ସେତେବେଳେ ଏଇଟା ଥିଲା ଅବିଭକ୍ତ। ଆଜି ଯେଉଁ ଦୁଇଟା ପଞ୍ଚାୟତ, ବରେଇଗୁଡ଼ା ପଞ୍ଚାୟତ, ସୁନାପେଟ ପଞ୍ଚାୟତ ଏବଂ ରେବଣାପଡ଼ା, ତିନିଟା ପଞ୍ଚାୟତ। ସୁନାପେଟ ପଞ୍ଚାୟତ ଥିଲା ସେତେବେଳେ, ରେବଣାପଡ଼ା ପଞ୍ଚାୟତ ଥିଲା, ବରେଇଗୁଡ଼ା ପଞ୍ଚାୟତର ଜନ୍ମ ହୋଇନଥିଲା ସେ ସମୟ କଥା। ତେବେ ଯେତେବେଳେ ବିଦ୍ୟାଳୟଟି ଆମେ କିଛି ବୁଦ୍ଧିଜୀବୀ ମିଳିମିଶି କରିବୁ ବୋଲି ଚିନ୍ତା କରାଗଲା, ସେ ଅନେକ ନେତା ବାହାରୁ ଆସି କହିଲେ, ନା, ଏଟା ଗୋଟେ TRW high school ହେଇଯିବ, ଏଠି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇଯିବ, କାହିଁକି ଅଯଥା ପ୍ରୟାସ କରୁଛନ୍ତି, ପାରିବେ ନାହିଁ, ଇତ୍ୟାଦି ଇତ୍ୟାଦି ଅନେକ ନକାରାତ୍ମକ କଥା ଆସିଲା। ତଥାପି ଆମ ସ୍ଥାନୀୟ ବୁଦ୍ଧିଜୀବୀ କିଛି ଥିଲେ, ସେମାନେ କହିଲେ ନା, ଜିଦ୍ ଧରିଲେ, ନା, ଏଠାରେ ଏକ ବିଦ୍ୟାଳୟ ଖୋଲାଯିବ। ତେବେ କେମିତି କରାଯିବ? ଶକ୍ତି ସାମର୍ଥ୍ୟ ଦରକାର। ତେଣୁ ଚିନ୍ତା କରାଗଲା, ସୁନାପେଟ ପଞ୍ଚାୟତ ଏବଂ ରେବଣା ପଳାସପାଳ ପଞ୍ଚାୟତ, ଦୁଇଟା ପଞ୍ଚାୟତ ମିଶିକି ଆମେ ମୁକୁନ୍ଦିଆ ଜଙ୍ଗଲ ଭିତରେ ସ୍କୁଲଟିଏ କରିବା ପାଇଁ ସ୍ଥିର କରାଗଲା ପ୍ରଥମେ ଚିନ୍ତା ଫାଷ୍ଟ ମିଟିଂରେ। ଦ୍ୱିତୀୟ ମିଟିଂରେ ସେ ଯେଉଁ ଦୁଇଟା ପଞ୍ଚାୟତ ଏକାଠି ହେଇ ସ୍କୁଲଟିଏ କରିବା ବୋଲି ଚିନ୍ତା କରୁଥିଲେ, ଦ୍ୱିତୀୟ ମିଟିଂରେ ଦୁଇ ଫାଳ ହେଇଗଲେ। ସୁନା ପେଣ୍ଟ ବାଲା କହିଲେ ନା ଆମେ ଆମର କରିବୁ, ରେବଣା ପଳାସପାଳ ବାଲା କହିଲେ ଆମେ ଆମର କରିବୁ। ଠିକ୍ ହେଲା, ଦୁଇଟା ସ୍କୁଲ ଯାହା ହଉ ଜନ୍ମ ହେଲା। ତେବେ ଯାହା ବି ହେଉ, ଚିନ୍ତା ଖୋଜାଗଲା ଗାଁ ସାଇକେଲ ନେଇ ଚାଲି ଚାଲି ବିଭିନ୍ନ ବଣ ଜଙ୍ଗଲ ଘେରା ରାସ୍ତାଘାଟ ଏତେ ସୁବିଧା ନଥିଲା 85 86 ମସିହାରେ। ସେତେବେଳେ ଦିବଙ୍ଗତ ହେଇଯାଇଛନ୍ତି ଦୈତାରୀ ମହାନ୍ତ, ଆଉ ଅନେକ ଦିବଙ୍ଗତ ହେଇଗଲେଣି। ଏମାନଙ୍କର ପ୍ରୋତ୍ସାହନରେ ମୋ ଜାଣିବାରେ ମୁଁ ଜାଣିଛି, ସେତେବେଳେ ଆମେ ରେବଣା ପଳାସପାଳ ପଞ୍ଚାୟତ ଭିତରେ ଚାକିରିଆ ତାଲିକା ଗୋଟେ ଖୋଜିଲୁ ଆଜ୍ଞା, କେତେ ଚାକିରିଆ ଅଛନ୍ତି ଖୋଜିଲୁ ଯେ 150 ଚାକିରିଆ ପିଲା ବାହାରିଲେ ଆଟ୍ that time. ମୁଁ କହିଲି ଏତେ ଚାକିରିଆ ପିଲା ଅଛନ୍ତି, ଆମେ ଗୋଟେ ବିଦ୍ୟାଳୟ କରିପାରିବା ନାହିଁ? କରିବା। ତେବେ ଯାହା ବି ହେଉ, କୌଣସି ମତେ ବିଦ୍ୟାଳୟ ଆରମ୍ଭ ହେଲା। ଆମ ବର୍ତ୍ତମାନ ଯେଉଁ ପଞ୍ଚାୟତର ପୁରୁଣା ଘରଟିଏ ଥିଲା, ସେଇଠି ପ୍ରଥମେ କ୍ଲାସ୍ ଆରମ୍ଭ ହେଲା, ନଡ଼ିଆ ପିଟା ଆରମ୍ଭ ହେଲା। ମାତ୍ର ସେତେବେଳେ ନାଁ ଲେଖା ହେଇଥିଲେ 35 ଜଣ ଛାତ୍ରଛାତ୍ରୀଙ୍କର ନାଁ ଲେଖା ହେଇଥିଲା। ତେବେ ସେଦିନର ଉପସ୍ଥିତି ମୋର ମନେ ଅଛି, 9 ଜଣ ପିଲା ହିଁ ଉପସ୍ଥିତ ଥିଲେ। 35ରୁ 9 ଥିଲେ, ନବଗ୍ରହ ତାଙ୍କୁ କୁହାଯାଏ। ତେବେ ଯାହା ବି ହେଉ, ଏବଂ ସେ ଭିତରୁ, ସେ 9 ଭିତରୁ ବା 35 ଭିତରୁ ପ୍ରଥମ ଆଡ଼ମିଟେଡ଼ ପିଲା ହେଉଛି ଗୋଟିଏ ଝିଅ ପିଲା। ସେ ହେଉଛି ଅତ୍ୟନ୍ତ ମାନେ ଜଙ୍ଗଲ ଭିତରେ ନଟାଙ୍ଗି ପେଟ ପିଲେ ସବୁ ଦେଖିଥିବ, ସେଇ ଗାଁର, ତା ନାଁ ଥିଲା ପୁଷ୍ପଲତା ମହାନ୍ତ। ଏହିପରି ଏକ 9 ଜଣ ପିଲାକୁ ନେଇ ବିଦ୍ୟାଳୟଟି ଆରମ୍ଭ ହେଲା। ନଡ଼ିଆ ପିଟିକି ଆରମ୍ଭ କଲୁ। ବ୍ଲାକ୍ ବୋର୍ଡ଼ରେ ମୁଁ ନିଜେ ଚଖଟି ଧରି ଆରମ୍ଭ କରିଥିଲି ବିଦ୍ୟାଳୟକୁ, ଯେ ପାଠପଢ଼ା ଆରମ୍ଭ ହେଲା ବୋଲି। ଏବଂ ଏ ବିଦ୍ୟାଳୟର ଆଉ ଗୋଟେ ମୋର ମନେ ପଡ଼ୁଛି, ମୁଁ ସେତେବେଳେ ଘଟଗାଁ ବ୍ଲକରେ ଗୋଟିଏ ଜିପି ହାଇସ୍କୁଲରେ ଥିଲି, ଚାକିରି କରୁଥିଲି, ଗ୍ରାମ ପଞ୍ଚାୟତ ହାଇସ୍କୁଲ ବଡ଼ଜମ୍ପସିରେ। ମୋତେ ଏଠାରେ ମ୍ୟାନେଜିଂ କମିଟି ମାନେ କହିଲେ ଯେ ସ୍କୁଲର ନାଁ କ'ଣ ଦେବା କୁହନ୍ତୁ। ମୁଁ କହିଲି ଆଉ କ'ଣ ଦେବି, ସମସ୍ତଙ୍କୁ ମନକୁ ପାଇଲା ପରି ଚିନ୍ତା କଲି, ନା ଏଇଟା ମଧ୍ୟ ଜିପି ହାଇସ୍କୁଲ ରେବଣା ପଳାସପାଳ ଦିଆଯାଉ। ସେଇ ଦିନଠୁ ଜିପି ହାଇସ୍କୁଲ ଆରମ୍ଭ ହେଲା। ତେବେ ସ୍କୁଲ ସିନା ଆରମ୍ଭ ହେଇଗଲା, ସ୍କୁଲ ପରିଚାଳନା କରିବା ପାଇଁ, ଚଲାଇବା ପାଇଁ ଶିକ୍ଷକ ଦରକାର, ଛାତ୍ରଛାତ୍ରୀ ଦରକାର, ଆମର ଏ କ୍ଲାସ୍ ରୁମ୍ ଦରକାର। ତେଣୁ ତାଙ୍କ କଥା ବୁଝିବ କିଏ? ନା ସେତେବେଳେ ଆମ ଏ ରେବଣା ପଳାସପାଳର ଅଦ୍ୱିତୀୟ ସରପଞ୍ଚ ଥିଲେ ସନାତନ ମହାନ୍ତ, ସେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ମୋର ପ୍ରଣିପାତ। ତାଙ୍କର ଇଚ୍ଛା, ଆଗ୍ରହ, ଅବଦାନ ନଥିଲେ ହୁଏତ ବାହାରୁ ସିନା ଶିକ୍ଷକମାନେ ପଳେଇ ଆସିଲେ, ନେଇ ଆସିଲୁ ଖୋଜି ଖୋଜି, ତାଙ୍କର ଭଲ ମନ୍ଦ, ତାଙ୍କର ଚଳିବା ପାଇଁ ଖାଦ୍ୟପେୟ, ରହିବା ପାଇଁ ବାସଗୃହ ଦରକାର। ତ ସେ ତାଙ୍କର ପଞ୍ଚାୟତ ଭଣ୍ଡାରଟିକୁ ଖୋଲିଦେଲେ। ସେ କହିଲେ ଯେତେବେଳେ ଯାହା ଦରକାର ଏ ଦୋକାନରୁ ନେଇଯିବ, ସେଇଠୁ ନେଇ ଆଣିବ, ସେଇଠୁ ନେଇ ଆଣିବ, ଇତ୍ୟାଦି ଇତ୍ୟାଦି ବହୁତ କଥା ହେଇଛି। ଏ ହେଲା ସ୍କୁଲର ପ୍ରାରମ୍ଭିକ ସ୍ଥିତି। ଆଜି ଏଠି ବହୁତ ଛାତ୍ରଛାତ୍ରୀ ପହଞ୍ଚିଲେଣି। ତେବେ ସେତେବେଳେ 3 ଜଣ ମାତ୍ର ଶିକ୍ଷକ ଥିଲେ ଆରମ୍ଭ ବେଳେ। ଭଜ ସାର୍ ଥିଲେ, ମନୁବାବୁ ଥିଲେ, ଆଉ କ୍ଷେତ୍ରବାବୁ, କ୍ଷେତ୍ରବାସୀ ମହାନ୍ତ ଅବସରପ୍ରାପ୍ତ ପିଟି ଆମ ସାମ୍ନାରେ ବସିଛନ୍ତି। ତାପରେ ପରେ ମାଷ୍ଟର ଖୋଜା ଚାଲିଛି, କିନ୍ତୁ ଏ 3 ଜଣଙ୍କୁ ନେଇକରି ପ୍ରଥମେ ପିଲେ ଆରମ୍ଭ ବିଦ୍ୟାଳୟଟି ଆରମ୍ଭ ହେଇଥିଲା। ତ ସେତେବେଳେ ଗମନାଗମନ କଥା, ଚଲା ବାଟ, ରାସ୍ତାଘାଟର କିଛି ସୁବିଧା ନାହିଁ। କୁସେଇ ନଈ ବଢ଼ିଲେ ବରେଇଗୁଡ଼ା ପିଲା ସେପଟେ ରହିଲେ, ଅନ୍ୟ ପିଲା ଏପଟେ ରହିଲେ, ଭାରି ଅସୁବିଧା ହେଉଥିଲା। ସେ ଅସୁବିଧା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆଜି ସୁଧୁରି ଯାଇଛି। ତେବେ ଭଜବାବୁଙ୍କର ବ୍ୟକ୍ତିତ୍ୱ ବିଷୟରେ ମୁଁ କିଛି କହିବି, ଯେହେତୁ ତାଙ୍କର ହିଁ ତାଙ୍କ ଉଦ୍ଦେଶ୍ୟରେ ହିଁ ଏ ସଭାଟି ଆୟୋଜନ ହେଉଛି। ସେ ଜଷ୍ଟ ଗ୍ରାଜୁଏଟ୍ ପାସ୍ କରିନଥିଲେ ବୋଧେ, ସେ ସମୟରେ ସେ ଆସିକି ଏଠି ଜଏନ୍ କରିଛନ୍ତି ଏବଂ ତାପରେ ସେ ଆସି ଏଠି ସେ BA pass କରି, BEd pass କରି ଏଠି ଆଜି ପର୍ଯ୍ୟନ୍ତ ଅଛନ୍ତି। ଏବଂ ଆଉ ସେ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କର ସମସ୍ତଙ୍କ ସହିତ ଆବାଳ ବୃଦ୍ଧ ବନିତା, ଛାତ୍ର ଛାତ୍ରୀ ତଥା ସ୍ଥାନୀୟ ବ୍ୟକ୍ତିବିଶେଷ ଯେତେ ଅଛନ୍ତି, କି ଛୋଟ ବ୍ୟକ୍ତି ହେଉ, ବଡ଼ ବ୍ୟକ୍ତି ହେଉ, ସମସ୍ତଙ୍କର ସେ ମିଠା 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 କଥା ଆଜି ପର୍ଯ୍ୟନ୍ତ ବା ତାଙ୍କ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବଜାୟ ରଖିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ବିଦ୍ୟାଳୟ ପ୍ରତି ଏହିପରି ଆନୁଗତ୍ୟ, ଏହିପରି ଅନୁରକ୍ତ ଥାଉ ଆଉ ଏମିତି ଭଲ ପାଉଥାନ୍ତୁ। ତେବେ ସେହିପରି ଏକ ମହାନ ବ୍ୟକ୍ତିକୁ ଆଜି ତାଙ୍କର ଏ କାର୍ଯ୍ୟକାଳ ସମାପନ ହେଉଛି। ପିଲାମାନେ ମନ ଦୁଃଖରେ ବସିଛନ୍ତି, ଭଜ ସାର୍ ଚାଲି ଯାଉଛନ୍ତି। ଆଦୌ ମନ ଦୁଃଖ କରିବାର ନାହିଁ। ଇଏ ଏକ ସାମାଜିକ ପ୍ରକ୍ରିୟା। ନିର୍ଦ୍ଦିଷ୍ଟ ଦିନ ପାଇଁ ଆମେ କାର୍ଯ୍ୟ କରି ଆସିଛୁ, ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ରହିବା ଏବଂ ତାପରେ ସମସ୍ତେ ଜଣେ ଜଣେଇକିରି ଏମିତି ଯିବା କିଏ। ତେବେ ତେଣୁ ତାଙ୍କର ଶିକ୍ଷାଦାନ, ମୁଁ ଭାବୁଛି ତାଙ୍କର ଶିକ୍ଷାଦାନ ନିଶ୍ଚିତ ଭାବେ ପିଲାମାନଙ୍କର ମନକୁ ଛୁଉଁଥିବ। ଇତିହାସ କୁହନ୍ତୁ, ଭୂଗୋଳ କୁହନ୍ତୁ, ଓଡ଼ିଆ କୁହନ୍ତୁ, ଗଣିତ କୁହନ୍ତୁ, ଯାହା ବିଷୟ କୁହନ୍ତୁ, ସେ ଥିଲେ ଏକାଧାରରେ ଜଣେ ପ୍ରବୀଣ ଶିକ୍ଷକ। ସବୁ ବିଷୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଏ କଥା ମୁଁ କହୁନି, ପିଲାମାନେ ସମସ୍ତେ ଅନୁଭବ କରିଥିବେ। ଅବଶ୍ୟ ଆଜି ସେ ଅନୁଭବ ବା ସେଇ ଏସବୁ ଯେଉଁ ଜିନିଷଟି ପାଉଥିଲେ ଭଜବାବୁଙ୍କ ଠାରୁ, ତାହା ଟିକିଏ କମିଯିବ, କିନ୍ତୁ ସ୍ନେହ ଶ୍ରଦ୍ଧା ଏ ବିଦ୍ୟାଳୟ ପ୍ରତି, ଛାତ୍ରଛାତ୍ରୀ ପ୍ରତି, ସ୍ଥାନୀୟ ଲୋକମାନଙ୍କ ପ୍ରତି ସଦାସର୍ବଦା ରହିଥିବ। ତାଙ୍କର ଜୀବିତା ପର୍ଯ୍ୟନ୍ତ, ଜୀବିତ ଅବସ୍ଥା ପର୍ଯ୍ୟନ୍ତ ରହିଥିବ। ସେ ଭୁଲି ପାରିବେ ନାହିଁ ଏ ଅଞ୍ଚଳକୁ ବା ଏ ବିଦ୍ୟାଳୟକୁ। ତେବେ ମୁଁ ଅନ୍ୟାନ୍ୟ ବିଷୟରେ ସମ୍ୟକ ସୂଚନା ଦେବି। ଯେହେତୁ ଆମ ଏସବୁ ଆଞ୍ଚଳିକ ପିଲା ସବୁ, ଆଞ୍ଚଳିକ ସ୍ତରର ପିଲା ସବୁ ଆସି ଆସି କେଉଁଝରରୁ ଆସିଥିବେ, ଆସି ଆସି ଢେଙ୍କାନାଳରୁ ଆସିଥିବେ, ଆସି ଆସି ଯାଜପୁରରୁ ଆସିଥିବେ, ମୟୂରଭଞ୍ଜରୁ ଆସିଥିବେ, ଆଉ ତଦୁର୍ଦ୍ଧ୍ୱ ଜିଲ୍ଲାରୁ ପ୍ରାୟ କାଁ ଭାଁ ମୋ ଜ୍ଞାତରେ ନାହାନ୍ତି। ତେବେ ଇତିହାସ ଭୂଗୋଳକୁ ଯଦି ଆମେ ଦେଖିବା, ତେବେ ସେ ଇତିହାସ ଭୂଗୋଳରେ ଅନେକ ସତ୍ୟାସତ୍ୟ କାହାଣୀ ରହିଛି। ସତ୍ୟାସତ୍ୟ କାହାଣୀ ଠାରୁ ମିଛ କାହାଣୀ ବେଶୀ ରହିଛି। ମିଛ କାହାଣୀ ବେଶୀ ରହିଛି। କ'ଣ ମିଛ ସବୁ ରହିଛି? ତ ଲୋକାଚାରରେ ଅନେକ ଗୁଡ଼ିଏ ପ୍ରବାଦ ଯାହା ଚାଲି ଆସିଛି, ତାକୁ ଆମେ ସତ ବୋଲି ମାନି ନେଇଥାଉ, କିନ୍ତୁ ତାହା ସତ୍ୟ କି ମିଥ୍ୟା ତାକୁ ପରୀକ୍ଷା ନିରୀକ୍ଷା କରାଯାଇ ନାହିଁ। ଏବେ ପରୀକ୍ଷା ନିରୀକ୍ଷା ଯେହେତୁ ସମାଜ ଶିକ୍ଷିତ ହେଲା, ବିଭିନ୍ନ ଧାରା ବାହାରିଲା, ଜାଣିବା ପାଇଁ ମାଧ୍ୟମ ବାହାରିଲା, ତେଣୁ ଜାଣି ହେଉଛି ଅନେକ ଭୁଲ ଇତିହାସ ଆମକୁ ପଢ଼ାଯାଇଛି। ସେସବୁ ଭୁଲ ଇତିହାସକୁ ସଂଶୋଧନ କରି ନୂଆ ଇତିହାସ ଲେଖାଯିବାର ସମୟ ଆଗକୁ ଆସୁଛି ଏବଂ ଲେଖା ଆରମ୍ଭ ହୋଇଗଲାଣି। ତେବେ ସାହିତ୍ୟ ଭାଷା, ଏ ଅଞ୍ଚଳର ଭାଷା ଅନ୍ୟାନ୍ୟ ଓଡ଼ିଆ ଭାଷା ଅଞ୍ଚଳରୁ ଟିକିଏ ପଛୁଆ ଥିଲା। ଏବେ ଯାହା ତା ଧୀରେ ଧୀରେ ଦୂରୀଭୂତ ହେବାକୁ ଲାଗିଛି। ଏଠି ଅନେକ ଜାଣି ବସିଛନ୍ତି, ସମସ୍ତଙ୍କର ନାଁ ଅଛି ଜଣ ଗୋଟେ ଗୋଟେ। ଏଠି ଯେତେ ଆମେ ଅଛନ୍ତି, ବସିଛୁ ଏ ହଲ୍ ଭିତରେ, ହଲ୍ ବାହାରେ ଯେତେ ଅଛନ୍ତି, ସମସ୍ତଙ୍କର ନାଁ ଗୋଟିଏ ଗୋଟିଏ ଅଛି ନା ନାହିଁ? ଏ ବିଦ୍ୟାଳୟର ନାଁ ଗୋଟିଏ ଅଛି, ପ୍ରତ୍ୟେକ ଜିନିଷର ନାଁ ଗୋଟିଏ ଗୋଟିଏ ଅଛି। ତେଣୁ ଏ ନାଁ ପଛରେ ଇତିହାସ ଅଛି। ବୈଜ୍ଞାନିକ ଦୃଷ୍ଟିରୁ, ଇତିହାସ ଦୃଷ୍ଟିରୁ ଅନୁସନ୍ଧାନ କରି ଦେଖାଯାଇଛି, ୟାଙ୍କର ଯେ ବ୍ୟାକ୍ ହିଷ୍ଟ୍ରି ରହିଛି। ଏଇଠି ଅନେକ ଅଭିଭାବକ ଅଛନ୍ତି, ମୋଠୁ ବୟୋଜ୍ୟେଷ୍ଠ, ମୋର ଗୁରୁ ପ୍ରତିମ, ମୋର ଗୁରୁ ଭାଇ, ମୋର ବଡ଼ ଭାଇ ବୀରକିଶୋର ମହାନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଜାଣିଥିବେ। ତେଣୁ ଏ ଇତିହାସ ପଛରେ ଗୋଟେ ସାମାନ୍ୟ ଅଳ୍ପ କିଛି ସୂଚନା ଦେବି। ଆମ ଆଞ୍ଚଳିକ ଇତିହାସ। ଆମମାନଙ୍କର ଏ ସମସ୍ତ ପିଲା ଆସିଛନ୍ତି ସବୁ ଗାଁରୁ, ପ୍ରତ୍ୟେକ ଗାଁ ରେଭିନ୍ୟୁ ଭିଲେଜ ଯାହା କୁହାଯାଉଛି ସେ ଗାଁରୁ ଆସିଛନ୍ତି। ଏବଂ ପ୍ରତ୍ୟେକ ଗାଁରେ ଆମର ଗୋଟିଏ ଗୋଟିଏ ରହିଛି ଠାକୁରାଣୀ ଶାଳ। ଜାଣିଥିବେ, ଠାକୁରାଣୀ ଶାଳ ଅଛି, ତାରିଣୀ ଠାକୁରାଣୀ ତାରିଣୀ ଶାଳ ପରି। ତେବେ ଅନୁସନ୍ଧାନ ଜଣାପଡ଼ିଲାଣି ସେ ଠାକୁରାଣୀ ଶାଳ ଗୁଡ଼ିକ କିଏ, କେବେଠୁ ଠାକୁରାଣୀ ଶାଳ ଚାଲିଛି, ଏବଂ ସେ ଠାକୁରାଣୀ ଶାଳ ଗୁଡ଼ିକରେ କିଏ ପୂଜିତ ହେଉଛନ୍ତି, ଏ ଇତିହାସ କେତେ ଜଣଙ୍କୁ ଜଣାଅଛି? ଆମର ଗୋଟେ ଚାଲିଛି ଚିରାଚରିତ କଥା, ଆମ ଗାଁ ଠାକୁରାଣୀ ଶାଳ, ଇଏ ତ ଠାକୁରାଣୀ ଶାଳ ଅଛି, ସେଗୁଡ଼ା କ'ଣ ସବୁ? ସେଠି ଯିଏ ପୂଜା ହେଉଛନ୍ତି ସେ ଦେବୀ କିଏ ଜାଣିବା ଦରକାର ନା ନାହିଁ? ଆଗରେ ଆମ ଏରିଆ ଆମେ ମୂର୍ଖ ଥିଲୁ, ଏବେ ଆମେ ଜାଣିଲୁ, ଶିକ୍ଷିତ ହେଲୁ, ଧୀରେ ଧୀରେ ଜାଣିବା। ପ୍ରତ୍ୟେକ ଗାଁରେ ଠାକୁରାଣୀ ଶାଳ ଯାହା ଅଛି ତାକୁ ଆଗରୁ ଜାହିରା ଶାଳ କୁହାଯାଉଥିଲା। ଆମ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରିଣୀ। ତାରିଣୀ ପୀଠ ତାକୁ କ'ଣ କହନ୍ତି? କୁଆଡ଼େ ଯାଇଥିଲୁ ଭାଇ? ନା ତାରିଣୀ ଶାଳ ଯାଇଥିଲି। ତାରିଣୀ ମନ୍ଦିର ଏବେ ଏବେ ଲୋକଙ୍କ ମୁହଁରେ ଆସୁଛି, ନହେଲେ ୟା ପୂର୍ବରୁ ସମସ୍ତେ କହୁଥିଲେ କୁଆଡ଼େ ଯାଇଥିଲ? ନା ତାରିଣୀ ଶାଳ। ଯେଉଁ ଶାଳ ତାରିଣୀ ଶାଳ, ସେଇ ଶାଳ ଆମ ଗାଁ ଶାଳ ବି। ତାରିଣୀ ଶାଳରେ ଯିଏ ପୂଜା ପାଉଛନ୍ତି, ଆମ ଗାଁ ଶାଳରେ ବି ସେ ପୂଜା ପାଉଛନ୍ତି। ହୁଏତ ନାମ ଭିନ୍ନ, ଅଲଗା ଅଲଗା ଅଛି। ତେବେ ନାମ ଯେଉଁ ଅଲଗା ଅଛି, କିଏ କହୁଛି ତାରିଣୀ ଶାଳ, କିଏ କହୁଛି ବିଷେଇ ପାଟ, କିଏ କହୁଛି ଅନ୍ଧାରୀ ଶାଳ, କିଏ କହୁଛି ରାଜପାଟ, ଇତ୍ୟାଦି ଇତ୍ୟାଦି ନାଁ ଅଛି ନା ନାହିଁ? ତେଣୁ ଏ ମାନେ କିଏ ସବୁ? ଏବଂ ଗାଁ ଶାଳରେ ଦେଖିଥିବେ ଅନେକ ମାଟି ତିଆରି ଘୋଡ଼ା ଏବଂ ମାଟି ତିଆରି ହାତୀ ଅଛନ୍ତି ନା ନାହିଁ? ମାଟି ତିଆରି ହାତୀ ଘୋଡ଼ା ଅଛନ୍ତି ନା ନାହିଁ? ସେ ତାରିଣୀ ମାନେ ଆମର ଯେଉଁ ଗାଁ ଶାଳରେ ଅଛନ୍ତି ନା ନାହିଁ? ତାରିଣୀ ଶାଳରେ ବି ଦେଖିବ ସେଇ ହାତୀ ଘୋଡ଼ା ଅଛନ୍ତି। ଆଗରୁ ବହୁତ ଥିଲେ, ଏବେ ତାକୁ ସଫାସୁତୁରା କରି କମ୍ କରାଯାଇଛି ଆଧୁନିକତା ପଶିକି। ତେବେ ତାରିଣୀ ସେ ହେଉଛୁ ଏବଂ ବା ଆମ ଗାଁ ତାରିଣୀ ବା ଆମ ଗାଁର ଠାକୁରାଣୀ ଶାଳ ହେଉ, ଏଗୁଡ଼ାରେ ଯେଉଁ ବିଭିନ୍ନ ଗାଁରେ ବିଭିନ୍ନ ନାଁ ଅଛି, ତାରିଣୀ ଶାଳର ନାଁ ଅଛି। ଏମାନେ ହେଉଛନ୍ତି ବୌଦ୍ଧଯାନୀ ମାନେ ପରିଚାରିକା, ବୌଦ୍ଧ ଧର୍ମର ପ୍ରଚାରିକା। ସେମାନେ ଯିବା ଆସିବା ପାଇଁ ହାତୀ ଘୋଡ଼ା ସବୁ ବ୍ୟବହାର କରୁଥିଲେ ଏବଂ ଯେହେତୁ ସେମାନେ ସନ୍ନ୍ୟାସୀ ଥିଲେ, ଗାଁ ଠାରୁ ଦୂରରେ ରହୁଥିଲେ। ଏକ ଲତା ବେଷ୍ଟିତ କୁଞ୍ଜ ମଧ୍ୟରେ ସେମାନେ ଅବସ୍ଥାନ କରନ୍ତି ଏବଂ କେଉଁଠି ଲୋକ ବସତି ଅଞ୍ଚଳରେ ସେମାନେ କେବେ ବି ରହନ୍ତି। ତେଣୁ ଆମ ଗାଁ ଗୁଡ଼ିକର ଗାଁ ଏମୁଣ୍ଡ ହେଉ ସେମୁଣ୍ଡ ହେଉ ବା ନିଛାଟିଆ ସ୍ଥାନରେ, ଗୋଟେ ଜଙ୍ଗଲ ପରିବେଷ୍ଟିତ ସ୍ଥାନରେ ସେ ଠାକୁରାଣୀ ଶାଳ ଗୁଡ଼ିକ ରହିଛି ଆଜି ପର୍ଯ୍ୟନ୍ତ। ଏବଂ ସେ ସମୟର ଯେଉଁ ପରିବ୍ରାଜିକା ମାନେ ଆସୁଥିଲେ, ସେମାନେ ଜ୍ଞାନ ମାନେ ଶିକ୍ଷା ଦେଉଥିଲେ, ସେମାନେ ତ ଆଜି ନାହାନ୍ତି। ତାଙ୍କର ପ୍ରତୀକ ସ୍ୱରୂପ ଗୋଟେ ଗୋଟେ ପଥର ରଖି ଆମେ ସିନ୍ଦୁର ଦେଇ ପୂଜା କରୁଛୁ। ଏହା ସତ୍ୟ କି ମିଥ୍ୟା ଜ୍ଞାନୀବୃନ୍ଦ ଅନୁସନ୍ଧାନ କରନ୍ତୁ, ପାଇବେ। ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ବି ସମ୍ପର୍କ କଲେ ଆଉ ଡିଟେଲ୍ ବି ପାଇବେ। ଏଇ ସଭାରେ ସବୁ କିଛି କହିହେବ ନାହିଁ, ଜଷ୍ଟ ସମ୍ୟକ ସୂଚନା ଦିଆଗଲା। ତେବେ ଏପରି ଏକ ଗମନାଗମନ ଅସୁବିଧା ଥିବା ଅଞ୍ଚଳରେ ବିଦ୍ୟାଳୟଟି ଯେଉଁ ପରିସ୍ଥିତିରେ ପ୍ରତିଷ୍ଠା ଲାଭ କରି ଆଜି ତା'ର ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଛି ଏବଂ ଶିକ୍ଷକମାନେ ମଧ୍ୟ ସେମାନେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଇ ଏ ବିଦ୍ୟାଳୟରୁ ଜଣେ ଜଣେ ହେଇ ବହୁତ ଚାଲି ଯାଉଛନ୍ତି। ଆଉ ଅନେକ ଶିକ୍ଷକ, ଅନେକ ଛାତ୍ରଛାତ୍ରୀ ମଧ୍ୟ ଏ ବିଦ୍ୟାଳୟରୁ ପୁରା ସ୍ୱର୍ଗବାସ ହେଇଗଲେଣି। ତେଣୁ ତାଙ୍କର ଅମର ଆତ୍ମା ପ୍ରତି ଆଜିକାର ସଭାରେ ମୁଁ ତାଙ୍କୁ ଜଣାଉଛି, ତାଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ଧନ୍ୟବାଦ।